ଶ୍ରୀଲଙ୍କା ଭାଇ, ଶ୍ରୀଲଙ୍କା, ଶ୍ରୀଲଙ୍କା ଚଲ, ଶ୍ରୀଲଙ୍କା ଚଲ, ଶ୍ରୀଲଙ୍କା।
Hello guys, welcome to our channel.
ଅଧଘଣ୍ଟା ଆଗରେ ଆଉ ଟିକେ ଝଗଡ଼ା ଗୋଟେ ହବ ଟ୍ରକ୍ ଫ୍ରକ୍ ବାଲା ସହିତ, ସାଇଡ୍ ଦଉନି, ବ୍ୟସ୍ତ ହୁଅନ୍ତୁନି, ସେଇଟା ପୁରା ଲାଇଭ୍ ଦେଖା ହବ।
Bhanu, are you excited?
Yeah, I am so excited to ride in sea. ଆସିଥିଲୁ ଅଲଗା ଗାଡ଼ିରେ, କିନ୍ତୁ ଯାଉଛୁ ଅଲଗା ଗାଡ଼ିରେ, ଦେଖନ୍ତୁ। ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ସୋ ଗାଇଜ୍, ଆଜି ଆମେ ଯାଉଛୁ ପୁରୀ। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ଅଲଗା କୁଆଡ଼େ, ତ ଆମେ ଭାବିଲୁ କି ନାଇଁ, ହଁ, ଆମେ ପୁରୀ ଯିବୁ ବୋଲି। ଏବେ ଟାଇମ୍ ହେଲାଣି ପାଖାପାଖି 10ଟା ହେଇଗଲାଣି ହେଲା, ତ ସେଥିପାଇଁ ଆମେ ବାହାରିଲୁ ଏବେ 10ଟା ବେଳେ ପୁରୀ ଯିବାକୁ। ତ ମୋ ସହିତ ଆଜି ଅଛନ୍ତି, ଯେମିତିକି ଜାଣିଥିବେ ଆପଣମାନଙ୍କର ମିଷ୍ଟର ଆଲୋକ, ସେ ତ ସଦାବେଳେ ଥାଆନ୍ତି ମୋ ସହିତ।
ମେନ୍ କୋର୍ସ ଖାଇଥିଲି, ଭଲ ଲାଗିଥିଲା, ବଢ଼ିଆ ହେଇଥିଲା। 2 ଦିନ ଖାଇଲି ତ, ଯେତିକି ଦେଇଥିଲା ସେ ରାତିରେ ଖାଇ ସକାଳେ କଣ।
ଭାଇମାନେ ସବୁ ପଳେଇ ଆସିଲେ ଏବେ।
ଭାଇ, ଫାଇନାଲି ଭାଇମାନେ ସବୁ ଆସିଗଲେ। ଭାଇଙ୍କୁ ଦେଖ ଭାଇ, ରାଜେଶ ଭାଇ।
ହାଏ।
ଇଏ ତ ଜାଣିଥିବ ବୁବା ଭାଇ, ଆଉ କି ହସ ଭାଇ, କୋଉଠି ରଖିଥିଲ?
ମୁଁ ତ ସବୁବେଳେ ସେଇଭଳିଆ।
ଲକ୍ଷେ ଟଙ୍କା ହସ। ତ ଏବେ ଆମେ ଫାଇନାଲି ବାହାରୁଛୁ। ତ ଆଉ କିଛି ସମୟ ଦୌଡ଼ିରେ ଏବେ ବାହାରିବ, କିଛି ସମୟ ପରେ ପହଞ୍ଚିବୁ ପୁରୀରେ। ତ till now stay tune, guys.
ହଁ, ଇଏ ହେଲା ଅଭିଜିତ ଭାଇ, ଆମର ବୁବା ଭାଇ। ଇଏ ହେଲା ଚିନୁ, ଆମ ଲହର ଭାଇ। ଲହର ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି? ଆପଣ ତ କ୍ରିଷ୍ଟାଲ ଖାଇଲେ ବହୁତ ଜିନିଷ ଶୁଣିବେ।
ଅଧଘଣ୍ଟା ଅଧଘଣ୍ଟା ଆଗରେ ଆଉ ଟିକେ ଝଗଡ଼ା ଗୋଟେ ହବ ଟ୍ରକ୍ ଫ୍ରକ୍ ବାଲା ସହିତ, ସାଇଡ୍ ଦଉନି, ବ୍ୟସ୍ତ ହୁଅନ୍ତୁନି, ସେଇଟା ପୁରା ଲାଇଭ୍ ଦେଖା ହବ।
ଦେଖୁଛନ୍ତି ଆମ ପ୍ରେଡିକ୍ସନ ଦେଖୁଛନ୍ତି ତ ଭାଇ?
କେସ୍ କ'ଣ ହୁଏ କ'ଣ ନାହିଁ ସବୁ ଦେଖା ହବ ଡିଟେଲ୍ସରେ।
ପ୍ରେଡିକ୍ସନ ଦେଖିଥିବେ ତ।
ଡାଇଲଗଟା କାଚ।
ପୁରା 18 plus। ସୋ ଫାଇନାଲି ଗାଇଜ୍, ଆମେ ଏବେ ଅଛୁ ବିଚ୍ ପାଖରେ ଆଉ ଏବେ ରାତିର 12ଟା ହେଇଗଲାଣି। ତ ଆମେ ଏବେ ଗୋଟେ ଦୋକାନ ବହୁତ ଖୋଜିଲୁ, ବହୁତ ଖୋଜିଲା ପରେ ଲାଷ୍ଟ ଗୋଟେ ଭାଇଙ୍କ ଦୋକାନ ମିଳିଲା। ତ ଆମେ ଏବେ ଦୋକାନ ପାଖରେ ଅଛୁ। ମିଷ୍ଟର ଏଭରଗ୍ରିନ୍ ମିଷ୍ଟର ଲାଲୁ, ସେ ଏବେ ସପିଂ କରୁଛନ୍ତି।
ସପିଂ କରୁଛି।
ଫାଷ୍ଟଫୁଡ଼ରେ।
ମାର୍କେଟ ବିଲ୍ଡିଂ ଆସେ ନା କ'ଣ ଡ୍ରେସ୍ କିଣିବି? ନାଇଁ, ଭାଇଙ୍କ ପାଖକୁ ଆସିଥିଲୁ ଏବେ ଖାଇବା ପାଇଁ, ଖାଇବା ମିଳୁନଥିଲା। ରାତି 12ଟା 15 ବି ଖୋଲା ଅଛି ଦୋକାନଟି। ଭାଇଙ୍କ ପାଖରେ ଅଛି ଆମର ଫ୍ରାଇଡ଼୍ ରାଇସ୍ ଦୁଇଟା ଫୁଲ୍, ଦୁଇଟା ଚିଲି ଚିକେନ୍ ଫୁଲ୍ ଆଉ ଗୋଟେ ପକୋଡ଼ା ଫୁଲ୍। ଭାଇ ବନଉଛନ୍ତି ଆମର। ଭାଇ, ଟିକେ ଜଲ୍ଦି ବନେଇକି ଦେବେ ନା?
ଆପଣଙ୍କ ଚାଲିଛି ଆଉ କାହାର ଦେବି?
ଖାଇବା ମିଳୁନି, ଖାଲି ନନଭେଜ୍ ହିଁ ଅଛି।
ନନଭେଜ୍, ମୁଁ ସେଇ କଥା କହୁଥିଲି, ନନଭେଜ୍ ହିଁ ଅଛି ଖାଲି। ତ ଯିଏ ବି ରାତିରେ ଆସିପାରିଲେ 12ଟା 12:30, ତ ଭାଇଙ୍କ ଦୋକାନ ଖୋଲା ରହୁଛି।
କମ୍ପ୍ଲିକେଟେଡ୍, ଖାଲି ଯାହା ମିଳୁଛି ମ୍ୟାଗି ଫ୍ୟାଗି ମିଳୁଛି ରାତି 12ଟା ପରେ। ଆଉ ସବୁ ଆଗରୁ ଯାହା 24/7 ଖୋଲା ଥିଲା, ଏବେ 24/7 ବି ବନ୍ଦ ହେଇଯାଇଛି। ଏଇଟା ଯୋଉଠି ଥିଲା ଆମର କୋଉଟା, କୋଉ ହୋଟେଲ ସାଇଡ଼୍ରେ?
ରିଭାରା ସାଇଡ଼୍ରେ।
ରିଭାରା ସାଇଡ଼୍ରେ ଥିଲା, ସେଟା ବନ୍ଦ ହେଇଯାଇଛି ମେ ବି, ଏବେ ଖୋଲୁନି ସେ ମ୍ୟାକ୍ସ 12ଟା।
ରିଭାରା ପାଖକୁ ଆମେ ଯାଇଥିଲୁ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ଆଣିବା ପାଇଁ, ବଟ୍ ତାଙ୍କର 11ଟା ପରେ ବନ୍ଦ ହେଉଛି। ତ ତାଙ୍କୁ ଭାନୁ ଭାଇମାନେ ସବୁ କିଣୁଛନ୍ତି ଖାଇବା ପିଇବା। ବହୁତ କଷ୍ଟ, ବହୁତ ଜାଗା ବୁଲି ସାରିଲା ପରେ ମାନେ ଗୋଟେ ଜାଗା ଭାଇଙ୍କ ପାଖରେ ମିଳିଲା ଖାଇବା ପାଇଁ। ତ ସେଇମାନେ କିଣାକିଣି କରୁଛନ୍ତି, ଦେଖି ତ ପାରୁଥିବେ, ସେଇଠି ଅଛନ୍ତି ସବୁ ଭାଇମାନେ। ତ ସେ ଭାଇ ଗୋଟେ ଅଛନ୍ତି, ବହୁତ ବି ଭଲ ଖାଇବା ଦେଉଛନ୍ତି। ତ ରିଭ୍ୟୁ ମିଳୁଥିଲା, ଯେଉଁ ଲୋକମାନେ ଖାଉଥିଲେ, ତ ତାଙ୍କଠୁ ରିଭ୍ୟୁ ନେଉଥିଲେ, ତ ସିଏ ବି କହୁଥିଲେ ଭଲ ଖାଇବା ଅଛି, ସବୁ ଅଛି। ତ ଭାବୁଛନ୍ତି ସେମାନେ ତ ଖାଇବା ପାଇଁ ଅର୍ଡ଼ର କରୁଛନ୍ତି। ତ ମୁଁ ଟିକେ ଆସିଯାଇଛି ବିଚ୍ ପାଖକୁ, ବିଚ୍କୁ ଯିବା ପାଇଁ। ଦେଖିପାରୁଥିବେ ମଜା, ତାର ହିଁ ମଜା ଅଲଗା ପ୍ରକାର, ଆଉ କେଉଁଠି ହିଁ ନାହିଁ। ତ ଭାଇମାନେ, କିଛି ଭାଇମାନେ ଅଛନ୍ତି, ସେମାନେ ବି ଆସିଛନ୍ତି ଏନ୍ଜୟ କରିବା ପାଇଁ। ତ ଦେଖୁଛନ୍ତି, ସିଏ ବି ଏନ୍ଜୟ କରୁଛନ୍ତି। କିଛି ଭାଇମାନେ ସେପଟେ ବି ବସିଛନ୍ତି, ଦେଖିପାରୁଥିବେ। ଅନ୍ଧାର ଅଛି ବଟ୍ ଦେଖାଯାଉନଥିବ, ଯେତିକି ଦେଖାଯାଉ ଦେଖିପାରୁଥିବେ।
ମିତ୍ରା କ୍ୟାଫେ ପୁରୀ ସେ ଖୋଲା ଅଛି। ଏ ସାଇଡ଼୍ରେ ଗୋଟେ ଦୋକାନ ଖୋଲା ହେଉଛି ଏବେ। ଆଉ ପାଣି ବୋତଲ ନିହାତି ଦରକାର ଥିଲା। ସେଟା ବୁଲି ସାରିଲେ ରୋଡ଼ ସାଇଡ଼୍ରେ କିଛି କେଉଁଠି ମିଳୁନଥିଲା। ତ ଫାଇନାଲି ଗୋଟେ ଦୋକାନ ମିଳିଲା ଆମକୁ, ପାଣି ମିଳୁଛି। ଟାଇମ୍ ହେଲାଣି କେତେ? 12ଟା 20 ପାଖାପାଖି। ମାଉସୀ ବସୁଛନ୍ତି ଦୋକାନରେ।
ଜଷ୍ଟ ଆସି ପହଞ୍ଚିଲୁ ଭାନୁଘର ହୋଟେଲରେ। ଏଇଟା ଭାନୁଘର ହୋଟେଲ, ଯାହା ବାହାରେ ଦେଖୁଛୁ ଗେଟ୍ ଲକ୍ ଅଛି, କେୟାର ଟେକର ମାନେ ଶୋଇପଡ଼ୁଛନ୍ତି। କଲ୍ କରୁଛୁ, ଭାନୁ କଲ୍ କରୁଛନ୍ତି, ଉଠିବେ। ଆଉ ଭାଇମାନେ ସବୁ କାରରେ ବସୁଛନ୍ତି, ଆଉ ବବଲୁ, ମୁଁ, ଭାନୁ ତିନି ଜଣ ବାହାରେ ଅଛୁ, ୱେଟ୍ କରୁଛୁ। ଦେଖାଯାଉ ଖୋଲୁଛନ୍ତି ନା ଖୋଲୁନାହାନ୍ତି। ନ ଖୋଲିଲେ ଆମେ ହଇରାଣ ହେଇଯିବୁ। ଦେଖାଯାଉ। ଭାନୁଘର କେୟାର ଟେକରଟା କାମକୁ ନୁହଁ, ସବୁ କଥାରେ ଡିଲେ କରୁଛି। ଆରଥର ବି ଆସିଥିଲି, ଡିଲେ କଲେ, ଆଜି ବି ଶୋଇପଡ଼ିଛି। ଯଦି ନା ଘୋଡ଼ି ହେଇ କମ୍ବଳ ଭିତରେ ଶୋଇପଡ଼ିଛି। କ'ଣ କହିବ?
କ'ଣ କରିବା?
ଭାନୁ ଯେମିତିଆ, ତା କେୟାର ଟେକର ବି ସେମିତିଆ।
କ'ଣ କରିବା ସାଙ୍ଗ, ଆରେ ରାତି ଟାଇମ୍ଟା ନା, ଆମେ କିଛି କାହାକୁ କହି ବି ପାରିବାନି। ରାତି ଆମରି ଟିକେ ଲେଟ୍ ହେଇଯାଇଛି ଆସିବା ପାଇଁ।
କଲିଂ ବେଲ୍ ମାରି ମାରି ହାଲି ହେଇଗଲି, ଲାଷ୍ଟକୁ କଲ୍ କରିବାକୁ ପଡ଼ୁଛି।
ଫାଇନାଲ ତ ଭାଇ, ଫାଇନାଲି ଭାଇ ଆସି ଖୋଲିଲେ। ଭାଇ ଆମର ରାତିରେ ଶୋଇଥିଲେ, ତ ଆସି ଖୋଲିଛନ୍ତି, ବହୁତ ବଡ଼ କଥା ତାଙ୍କ ପାଇଁ। ଆମେ ଏବେ ଜଷ୍ଟ ଏଣ୍ଟ୍ରି କଲୁ। ଆମେ ଆଜି ନାଇଟ୍ ଷ୍ଟେ ପାଇଁ ଏଠି ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଅଛି। ତ ଏବେ ତ ରାତି ଅଛି, ତ ଦେଖିପାରୁନଥିବେ, କାଲି ସକାଳୁ ଆପଣ ଭ୍ୟୁ ଦେଖିବେ, ବହୁତ ମସ୍ତ। ଆମେ ଆଗରୁ ବି ବହୁତ ଆସି ରହିଛୁ। ତ ଚାଲନ୍ତୁ ଏବେ ଦେଖିବା।
ଏଇଟା ଭାନୁଘର ହୋଟେଲ, ଭାନୁ ବାବା ରୁମ୍।
ଜୟ ଜଗନ୍ନାଥ ଭାଇ ମାନେ, ଆମେ ଏବେ ବାହାରିଲୁ ଆଉ ଆମର ଏବେ ମର୍ଣ୍ଣିଂ ହେଲା, ରୁମ୍ରେ ବସିଥିଲୁ। ତ ଫାଇନାଲି ଏବେ ଆମେ ବାହାରିଲୁ, ଖାଇବାକୁ ଆସିଛୁ। ଆଉ ଏଇଠି ଗୋଟେ ଭଲ ଜାଗାଟେ ଅଛି ଆମର ଖାଇବାର, ଦେଖିପାରୁଥିବେ ସାଇ ସନ୍ତୋଷ ରେଷ୍ଟୁରାଣ୍ଟ। ଆମ ହୋଟେଲରୁ ବହୁତ ପାଖ ଥିଲା, ସୋ ଏଇଠିକି ଆମେ ଆସିଛୁ ଖାଇବାକୁ। ଆଉ ଆମର ସେଇ ଭାଇ ଯିଏ ଅଛନ୍ତି, ସେ ବହୁତ ଚିହ୍ନା ପରିଚୟ ସେଠି। ଆମର ଏଭରଗ୍ରିନ୍ ମିଷ୍ଟର ଲାଲୁ ଭାଇ, ସେ ବି ଲସି ପିଇଲେଣି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆମ ବ୍ରେକଫାଷ୍ଟ ସ୍କିପ୍ ହେଇଗଲା। ତ ସେଥିପାଇଁ ଆମେ ଏବେ ଆସିଛୁ ଲଞ୍ଚ କରିବାକୁ, ଡାଇରେକ୍ଟ ଲଞ୍ଚ କରିଦେବୁ। ଆଉ ଏଇଠି ଆପଣମାନେ ଜାଣିଥିବେ କି ମିଷ୍ଟର ଏଭରଗ୍ରିନ୍ ଲାଲୁ ଭାଇ ଏଠି ଅଛନ୍ତି, ଲସି ପିଉଛନ୍ତି। ତାଙ୍କ one and only Mister Abhijit Das, ଯିଏକି ଆପଣଙ୍କ ମିଷ୍ଟର ଅଭିଜିତ ଦାସ, ଯିଏକି ମାନେ ଆମ
ଭାଇ କର୍ପୋରେଟର ଭାଇ, ଆମ କର୍ପୋରେଟର।
କର୍ପୋରେଟ ଷ୍ଟାଣ୍ଡ
ରିଟାୟାରମେଣ୍ଟ ନେଇଗଲେ, ଭାଇ ଆମେ ଛିଡ଼ା ହେଲେ।
ଇଏ ହେଲେ ସମାଜସେବୀ। ଇଏ ହେଲେ ସମାଜସେବୀ।
ବିଜେଡି, ଆପଣଙ୍କର ବିଜେଡି ନା ବିଜେପି?
ମୁଁ ସବୁଦିନ ଖୁସି ରଖେ, ବର୍ଷା ହେଲେ ଖୁସି ରଖେ,
ପାଇବିନି।
ବର୍ଷା ହେଲେ ଖୁସି ରଖେ, ଖରା ହେଲେ ଖୁସି ରଖେ।
ଆଉ ଇଏ ତ ଆପଣ ଜାଣିଛନ୍ତି, ସିଏ ତ ଆମର ମୋର ମେନ୍ ଲୋକ।
ମତେ ଟିକେ ବୁଲାନ୍ତୁ କ୍ୟାମେରା। ମୁଁ କହୁଛି। ସୁକା ସୁକା।
ଭଏସ୍ ଏଡିଟିଂ ସେଟା ପଛରେ କରିଦେବୁ, ଭଏସ୍ ଏଡିଟିଂଟା।
ଖାଇବା ବହୁତ ଟେଷ୍ଟ ଅଛି, ବହୁତ ଟେଷ୍ଟ ଅଛି। ଖାଇକି କମ୍ପ୍ଲେନ୍ କରୁଛୁ କ'ଣ ଭାଇ?
ବହୁତ ବଢ଼ିଆ ଅଛି।
ପୁରା ୱାଣ୍ଡରଫୁଲ୍।
ଖାଇହେବନି, ଖାଇହେବ।
ମସ୍ତ ଅଛି କିନ୍ତୁ
କର। ଏଇଟା ଦିଟା ଦୋକାନ।
ଗାଡ଼ି ରଖ ଜଲ୍ଦି। ସେଇଟା ହେଲା, ସେଇଟା ଭାଇ ଯୋଉ ଗୋଲ୍ଡେନ୍ ଭ୍ୟୁ।
ବର୍ତ୍ତମାନ ଆପଣ ହ୍ୟୁମାନ ସାଗର ଆସିବାର ଅଛନ୍ତି, କିନ୍ତୁ ଆସିନାହାନ୍ତି। ଯେହେତୁ ମୁଁ ଅଛି, ମୁଁ ଆପଣଙ୍କୁ ରାଜେଶ ମହାନ୍ତି, ବର୍ତ୍ତମାନ ମୁଁ ଅଛି ପୁରୀରେ। ଆଜ ଫେଷ୍ଟିଭାଲ ପୁରୀ ଶ୍ରୀକ୍ଷେତ୍ର, ପୁରୀ ଧାମ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଆଇସ୍କ୍ରିମ୍ ବି ଖାଆନ୍ତୁ।
ପୁରୀ ଗ୍ରାମ।
ଭାଇନା, ଆପଣଙ୍କ ଦୋକାନଟା ନା କ'ଣ? ସନ୍ତୋଷ ରେଷ୍ଟୁରାଣ୍ଟ। ଏ କ୍ୟାମେରା ବୁଲା। ଆପଣ ଆସନ୍ତୁ, ପୁରୀ ଆସନ୍ତୁ, ପୁରୀ ଧାମ ବୁଲନ୍ତୁ, ସି ବିଚ୍ ବୁଲନ୍ତୁ, ସନ୍ତୋଷ ଧାମ ଆସନ୍ତୁ। ଖାଇବାରେ ଫୁଲି ସାଟିସ୍ଫାଇଡ୍। ମୁଁ ଏକା ଆସିନି, ମୋ ସାଙ୍ଗେ 6 ଜଣ ଆସିଛନ୍ତି। ଖାଇବେ ପିଇବେ ଆରାମସେ ୱିଥ୍ ଆଇସ୍କ୍ରିମ୍। ଆପଣ ଆସନ୍ତୁ, ଏନ୍ଜୟ କରିବେ, ଫୁଲି ଏନ୍ଜୟମେଣ୍ଟ। ବଟମ୍ ଖୋଲି ଦେଇଛି ବୋଲି କହୁନି, ବଟମ୍ ବନ୍ଦ କଲେ ବି ଯାହା, ବଟମ୍ ଖୋଲିଲେ ବି ଯାହା। ଟୋକା ଖୋଲା ଉଦୟ ଭାଇଙ୍କର test. Love you, love you. ଆଉ ଗୋଟେ ଜିନିଷ ରହିଲା, ବାହାର ଜିନିଷ ଦେଖେଇବି କ'ଣ। ଭାଇଙ୍କର ଦୋକାନ ବାହାର ଏଣ୍ଟ୍ରି କରିବେ, ପହଞ୍ଚିବେ, ଖାଇବେ ପିଇବେ, ଏନ୍ଜୟ କରିବେ, ଜାଣିବେ। ଭାଇ, ଲଭ୍ you. Ice cream ଖାଆନ୍ତୁ।
ତ ଫାଇନାଲି ଏବେ ଆମେ ବିଚ୍ ପାଖକୁ ଆସି ପହଞ୍ଚିଲୁ।
ତ ବିଚ୍ ପାଖରେ କିଛି ମାନେ ଟାଇମ୍ ସ୍ପେଣ୍ଡ କରିକି, ଗାଧା ଗାଧି କରିକି, ତ ସେଇଠିକି ଆସିକି ଆମେ ଏବେ ଯାଉଛୁ ବିଚ୍କୁ।
ସେଲ୍ଫି କଣ ଉଠଉଛୁ?
ଓଟକୁ ଖାଇବାକୁ ଦେଇକି ସେଲ୍ଫି।
ଭାନୁ।
ତ ଫାଇନାଲି ଏବେ ଆମେ ଯାଉଛୁ। ଭାନୁ ତ ରେଡ଼ି ହେଉଛି ପୁରା, ଗେଟଅପ୍ ନେଉଛି ପୁରା। ଭାନୁ, are you excited?
Yeah, I am so excited to ride in sea.
ହଁ, ତ ଭାଇ ବା ଗେଟଅପ୍ ଏବେ ମୋ ଆସିଗଲା ମୋ ଟାଇମ୍, ମୁଁ ପିନ୍ଧିବି। ତ ଭାଇ ପିନ୍ଧୁଛନ୍ତି ମୋର।
ଏଟା କଣ ଏତେ ଛୋଟ ଅଛି, ବଡି ୱେଟ୍ ଇଏ କରୁଛି ପୁରା।
ଭିତରେ ସ୍ପଞ୍ଜ ରହୁଛି ନା, ଏଇଟା ବୁଡ଼ିବନି, ଏଇ ଯୋଉ ସ୍ପଞ୍ଜଟା।
କେବେ ବୁଡ଼ିବନି, ମୁହଁ ବୁଡ଼େଇ ଦବନି ଆଉ ଦେହ ବୁଡ଼ିକି ରହିବ ନା, ଗୋଟେ ଭଲ ଟେକ୍ନିକ୍।
ତ ଭାଇ ଦେଖିବେ ପୁରା।
ଭାଇ, ଜୟ ଶ୍ରୀରାମ। ଗୋଟେ ପିନ୍ଧେଇ ଦିଅ, ଟିକେ ଭିତରକୁ ଯାଏ, ଶୀତ ଲାଗିଲାଣି।
ପିନ୍ଧେଇ ଥାନ୍ତା, ପିନ୍ଧେଇ ଦିଅ।
ପୁରା।
ମାତାଲି କଣ?
ପୁରା ରେଡ଼ି। ତ ଭାଇ ବି ସେମାନେ ଆମର ରେଡ଼ି କଲେଣି ବୋଟ୍ ଯିବା ପାଇଁ। ତ ଆମେ ବି ରେଡ଼ି।
ବୋଟ୍ ବି ରେଡ଼ି।
ବୋଟ୍ ବି ରେଡ଼ି, ଭାଇମାନେ ବି ରେଡ଼ି, ସମସ୍ତେ ରେଡ଼ି। ହଁ, ଆସ।
ସୋ ଏବେ ଗାଇସ୍, ଏବେ ଯାଉଛୁ ଗାଇସ୍, ପୁରା ରେଡି।
ଛିଡ଼ା ହବ, ଛିଡ଼ା ହବ, ଛିଡ଼ା ହବନି।
ଗାଇସ୍, ପୁରା ରେଡି, ପୁରା ୱାଣ୍ଡରଫୁଲ ଭାଇ। ରେଡି, ଆମେ ପୁରା ସମୁଦ୍ର ମଝିରେ ବାପ। ଆରେ ପୁରା ରେଡି, ରେଡି, ରେଡି।
ଆମର ଆସିବନି।
ଭାଇ, କଣ କହୁଛ? ଜଗନ୍ନାଥ, ଜଗନ୍ନାଥ।
ବାସ୍, ବୁଲେଇ ବୁଲେଇ ଦିଅ ବାସ୍, ଏଇଟା ଗୋଟେ ମଜା ନା ଆଉ।
ଭାଇ ପୁରା ରେଡି, ଆମେ ପୁରା
ହାଇ ବୋଲ, ହାଇ।
ଆଗରୁ ହେଇ ବୋଧେ ବ୍ଲଗ ଫ୍ଲଗ କରୁନି।
ମୋବାଇଲ ପଡ଼ିଛି, ଏଙ୍କୁ ଦେଇଦିଅ।
ଯୋଉ ପାଣି ଫ୍ଲୋଟା ଟିକେ ଦେଖ, ପଛପଟେ ପାଣି ଫ୍ଲୋଟା।
ଭାଇ, କଣ ଲାଗୁଛି?
ଓହୋ ଭାଇ, ମୋର ଲଭ୍ you. Sri Lanka ଭାଇ, ଶ୍ରୀଲଙ୍କା, ଶ୍ରୀଲଙ୍କା ଚାଲ, ଶ୍ରୀଲଙ୍କା ଚାଲ, ଶ୍ରୀଲଙ୍କା, ଶ୍ରୀଲଙ୍କା ଚାଲ।
ଭାଇ, ଏନ୍ଜୟ କର।
ଓକେ ଭାଇ, don't ପୁରା ଶ୍ରୀଲଙ୍କା, ଶ୍ରୀଲଙ୍କା ଚଲ, ଶ୍ରୀଲଙ୍କା।
ଚାଲିଛି।
Hello, hello, hello. Listen, listen.
ହଁ, ୟେସ୍ ବ୍ରୋ, ୟେସ୍।
ଯେହେତୁ ହ୍ୟୁମାନ ସାଗର ଅଛି ମାନେ ହ୍ୟୁମାନ ବଜେଟ୍ ବହୁତ ଅଧିକା। ଆକ୍ଚୁଆଲି ମୋର ବଜେଟ୍ ବହୁତ ଲେସ୍, କିନ୍ତୁ ମାହୋଲ ଗରମ। ହ୍ୟୁମାନ ସାଗର ହିଁ ପାରିବ, କାହିଁକିନା ହ୍ୟୁମାନ ସାଗର ଜଗନ୍ନାଥର ଭଜନ ଗାଇବା ପାଇଁ ବହୁତ କ୍ରିଟିକାଲ ସିଚୁଏସନ୍ କ୍ରିଏଟ୍ କରେ। ବଟ୍ ଆମେ ମୋ ଜଗାରେ ପୁରୀ, ବାସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେତିକି କହିବି। ମୋ ଜଗାରେ ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ ସମସ୍ତେ ଭଲ, ସଂସାର ସମସ୍ତେ ଭଲ, ଜଗତ ଜଗନ୍ନାଥ ତୁ ସମସ୍ତଙ୍କୁ ଜଗତ ଭଲ ରଖ, ବାସ୍ ଏତିକି, ଆଉ କିଛି ନାହିଁ।
ବହୁତ ଟାୟାର୍ଡ଼ ହେଇଗଲୁଣୁ ଆମେ ଏବେ। ଆଉ ଆମେ ଟାୟାର୍ଡ଼ ହେଇକି ଆମେ ଏବେ ବସୁଛୁ ଚେୟାରରେ, ଦେଖନ୍ତୁ, ଆଉ ଆଗର ସିନେରୀର ମଜା ନେଉଛୁ। ତ ଏବେ ସମସ୍ତେ ବହୁତ ଦେଖନ୍ତୁ, ସମସ୍ତେ କେମିତି ଟାୟାର୍ଡ଼ ହେଇଯାଇଛନ୍ତି, ପୁରା ପୁରା ଫୁଲି ଟାୟାର୍ଡ଼। ଆଉ ମୁଁ ବି ଟାୟାର୍ଡ଼ ହେଇଯାଇଛି। ଆଉ ସମୁଦ୍ର କୂଳ ପାଖରେ ବସୁଛୁ, ବଢ଼ିଆ ଲାଗୁଛି। ସୋ ଗୁଡ଼୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆମେ ଏବେ 2 ଦିନ ପରେ ବାହାରିଲୁ ପୁରୀରୁ, ଆଉ ଏବେ ଆସିକି ଆମେ ପହଞ୍ଚିଗଲୁ ଧୂପାଚଳ କଲେଜ ପାଖରେ। ଆଉ ବହୁତ ଟାୟାର୍ଡ଼ ଅଛନ୍ତି ସମସ୍ତେ, ଦେଖନ୍ତୁ ପୁରା ଚାଲିକି ଆଉ ମାନେ
Good morning guys.
ଛାଡ଼ି।
ଆଉ ଆମେ ଏବେ ଟ୍ରାଭେଲ୍ ଗାଡ଼ିରେ ଆସୁଛୁ, କାହିଁକିନା ଆମ ସହିତ ବହୁତ କିଛି ହେଇଯାଇଛି ଯେଉଁଟାକି ଆମେ ଆପଣମାନଙ୍କୁ ସେୟାର କରିପାରିବୁନି। ଆସିଥିଲୁ ଅଲଗା ଗାଡ଼ିରେ, କିନ୍ତୁ ଯାଉଛୁ ଅଲଗା ଗାଡ଼ିରେ। ଦେଖନ୍ତୁ, ସେଟା ବି ଧଳା ଥିଲା, ଏଇଟା ବି ଧଳା ଅଛି, କିନ୍ତୁ ୟାର ହଳଦିଆ ପଛ ନମ୍ବର ପ୍ଲେଟ୍।
ଯାହା ସହିତ ଆସିଥିଲେ ତା ମନ କଳା ଥିଲା।
ଯା ଯା ବସ।
ଆଉ କ'ଣ କହିବା ଚାହୁଁଛନ୍ତି କିଛି experience?
ଚାଲ ଚାଲ ଚାଲ, କହିବା ପଛ।
ଲୋକର ମନ ଟିକେ କଳା ଥିଲା, ସେଥିପାଇଁ ଆମେ
ସେ ପିନ୍ଧୁଛନ୍ତି କଳା, କିନ୍ତୁ
ତାଙ୍କ ଭିତର କଳା ହେଇଗଲାଣି, ଉପର କୋଟ କଳା ବି ଭିତର।
ଆରେ ଆଗରେ ତଳରେ। ଆଉ ରାଜେଶ ଭାଇ, କିଛି କହିବାକୁ ଚାହୁଁଛ?
ଜଳଖିଆଟା ପରେ ପାଟି ଫିଟିବ ଆଉ।
ଆଉ ତମେ କ'ଣ କହିବାକୁ ଚାହୁଁଛ ଭାଇ?
ଦଉନ।
ଭାଇ, ଚାଲ, ତମେ ଛତୁଆ ଫତୁଆ ବାଡ଼େଇ ଦେଇକି ଚୁଡ଼ା ଫୁଡ଼ା କଣ ବାଡ଼େଇକି ଆଇଛ, ମତେ ଭୋକ ଲାଗିଲାଣି କହୁଛୁ। ଚାଲ।
ଭାଇ, ଭୋକ ଲାଗିଲାଣି। ଭାଇ, ଭୋକ ଲାଗିଲାଣି।
ଏ ଭାଇ ଏଇଠି ଥିଲେ ବେ, ମୁଁ ଦିଟା ଖାଇ ଦେଇଥାନ୍ତି।
ଏଇଠି ଭଲ ଲାଗିବନି ଭାଇ।
ଖାଇ
ଆଗରେ ଖାଇବା, ଆନା ପାଖରେ ଖାଇବା। ଆନା, ପୁରୀର ଫେମସ୍ ହୋଟେଲ ଆନା, ଆନା ଟିଫିନ୍ ଷ୍ଟଲ୍।
ଫେମସ୍ ହୋଟେଲ ଆନା, ହଁ।
ଚାଲ, ତାଙ୍କ ପାଖକୁ ଯାଇକି ଆପଣଙ୍କୁ ପ୍ରିଣ୍ଟ କରିବୁ ତାଙ୍କ ସହିତ।
ଆରେ ପୁରୀ କରିଛି।